ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ? ବହୁତ ଭଲ। ଆଚ୍ଛା ପିଲାମାନେ, ପୂର୍ବ କ୍ଲାସରେ ଆମେ କଣ ସବୁ ଆଲୋଚନା କରିଥିଲେ କାହାର ମନେ ଅଛି? ପୂର୍ବ କ୍ଲାସରେ ଆମେ ବଡ଼ ସଂଖ୍ୟାକୁ ପଢ଼ିବା ଓ ଲେଖିବା, 10,000ରୁ ଅଧିକ ବଡ଼ ସଂଖ୍ୟାକୁ ପଢ଼ିବା ଓ ଅକ୍ଷରରେ ଲେଖିବା, ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ସାରଣୀରେ ସଜାଇ ଲେଖିବା ଆଲୋଚନା କରିଥିଲେ। ତାହେଲେ ଆଜି ଆମେ ପୂର୍ବ କ୍ଲାସରେ ଯାହା ଆଲୋଚନା କରିଥିଲେ ତାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା, ଯାହାଦ୍ୱାରା କି ସେଇଭଳି ଗଣିତ ଗୁଡ଼ିକୁ ତୁମେ ସମାଧାନ କରିପାରିବ। ଠିକ ଅଛି। ବିଷୟ ଗଣିତ, ଶ୍ରେଣୀ ପଞ୍ଚମ, ପ୍ରସଙ୍ଗ ଆମେ ସମସ୍ତେ ଯାତ୍ରୀ ଏକ, ଆସ କାମଟି କରିବା, ସଂଖ୍ୟା ଲିଖନ ପ୍ରଣାଳୀ। କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଧାରାକୁ ଭଲ ଭାବେ ଦେଖି ଠିକ୍ କ୍ରମ ଅନୁସାରେ ଖାଲି ସ୍ଥାନକୁ ପୂରଣ କର। କରେ ଅଛି 456, 457, ଶୂନ୍ୟସ୍ଥାନ, ଆଉ ଏକ ଶୂନ୍ୟସ୍ଥାନ, 460। ଉତ୍ତର କ'ଣ ହେବ କୁହ? 458, 459। ଖରେ 789, ଶୂନ୍ୟସ୍ଥାନ, 791, ଶୂନ୍ୟସ୍ଥାନ, 793। ଏହାର ଉତ୍ତର ହେବ 790, 791 ପରେ 792। ଠିକ ଅଛି। ଗରେ ଅଛି 3498, ଦୁଇଟି ଶୂନ୍ୟସ୍ଥାନ, 3501। ଉତ୍ତର ହେବ 3499, 3500। ଘରେ 1098, 1099, ଦୁଇଟି ଶୂନ୍ୟସ୍ଥାନ, 1102। ଉତ୍ତର କ'ଣ ହେବ କୁହ? 1100, 1101। ବହୁତ ଭଲ। ଆବଶ୍ୟକ ସ୍ଥଳେ କମା ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ସଂଖ୍ୟା ଦିଆଯାଇଛି, କମା ବ୍ୟବହାର କରି ଆମେ ଲେଖିବା ସଂଖ୍ୟାର ନାମ। 50341, କମା ବ୍ୟବହାର କରି ଲେଖିଲେ 50 ପାଖରେ କମା 341। 93456, 93 ପାଖରେ କମା 456। 10794, 10 ପାଖରେ କମା 794। 70865, 70 ପାଖରେ କମା 865। 63210, 63 ପାଖରେ କମା 210। ଦିଆଯାଇଥିବା ସଂଖ୍ୟାରେ ଗୋଲ ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। 23547ରେ 3ର ସ୍ଥାନୀୟ ମାନ କ'ଣ ହେବ? 3000। 13507ରେ 5ର ସ୍ଥାନୀୟ ମାନ କ'ଣ ହେବ? 500। 15793ରେ 9ର ସ୍ଥାନୀୟ ମାନ କ'ଣ ହେବ? 9 10। 25034ରେ 0ର ସ୍ଥାନୀୟ କ'ଣ ହେବ? 0 ହଜାର ସ୍ଥାନରେ ଅଛି। 56343, 3ର ସ୍ଥାନୀୟ ମାନ କ'ଣ ହେବ? 3 1। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସଂଖ୍ୟାଗୁଡ଼ିକ ହେଉଛି, କରେ ଅଛି 4305, 4350, 4053, 4035, 4530। ସାନରୁ ବଡ଼ କ୍ରମେ ସଜାଇ ଲେଖିଲେ ହେବ 4035, 4053, 4305, 4350, 4530। ଖରେ ଅଛି 9210, 9201, 9120, 9102, 9021। ସାନରୁ ବଡ଼ କ୍ରମେ ସଜାଇ ଲେଖିଲେ ହେବ 9021, 9102, 9120, 9201, 9210। ଗରେ ଅଛି 5400, 5040, 5404, 5004। ସାନରୁ ବଡ଼ କ୍ରମେ ସଜାଇ ଲେଖିଲେ ହେବ 5004, 5040, 5400, 5404। ଘରେ ଅଛି 7650, 7560, 7605, 7506, 7503। ସାନରୁ ବଡ଼ କ୍ରମେ ସଜାଇ ଲେଖିଲେ ହେବ 7503, 7506, 7560, 7605, 7650। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। କରେ ଅଛି 7845, 7854, 7458, 7548। ଏବେ କୁହ, ବଡ଼ରୁ ସାନ କ୍ରମେ ସଜାଇ ଲେଖିଲେ କେଉଁ ସଂଖ୍ୟା ଆଗ ଆସିବ? 7854, 7845, 7548, 7458। ଖରେ ଅଛି 6321, 6312, 6213, 6231। ବଡ଼ରୁ ସାନ କ୍ରମେ ସଜାଇ ଲେଖିଲେ ହେବ 6321, 6312, 6231, 6213। ଗରେ ଅଛି 9400, 9040, 9404, 9004। ବଡ଼ରୁ ସାନ କ୍ରମେ ସଜାଇ ଲେଖିଲେ ହେବ 9404, 9400, 9040, 9004। ଘ 5700, 5070, 5705, 5057। ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ ହେବ 5705, 5700, 5070, 5057। ନିମ୍ନରେ ଅକ୍ଷରରେ ଲେଖାଥିବା ସଂଖ୍ୟାଗୁଡ଼ିକୁ ସଂଖ୍ୟାରେ ପ୍ରକାଶ କର। 37,568 ସଂଖ୍ୟାରେ ଲେଖିଲେ ହେବ 37,000,568। 10,590 ସଂଖ୍ୟାରେ ଲେଖିଲେ ହେବ 10,10,590। 32,105, 32,32,105। 87,030 ସଂଖ୍ୟାରେ ହେବ 87,30, 87,030। 5040 ସଂଖ୍ୟାରେ ହେବ 5,40, 5040। ନିମ୍ନଲିଖିତ ସଂଖ୍ୟାଗୁଡ଼ିକୁ ଅକ୍ଷରରେ ପ୍ରକାଶ କର। 13,520, 13,520। 45,876 ଅକ୍ଷରରେ ହେବ 45,867। 71,214 ଅକ୍ଷରରେ ହେବ 71,214। 26,50, 26,050। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ସଂଖ୍ୟାରେଖା ମାଧ୍ୟମରେ ସ୍ଥାନ ନିରୂପଣ କର। ସଂଖ୍ୟାଗୁଡ଼ିକ ହେଉଛି 1525, 1550, 1575, 1600, 1625, 1675, 1700, 1725। ସର୍ବପ୍ରଥମେ 1525 ଅଛି ଏବଂ ଶେଷରେ ଅଛି 1725। ଅନ୍ୟ ସଂଖ୍ୟାଗୁଡ଼ିକୁ ସଂଖ୍ୟାରେଖାରେ ସ୍ଥାନ ନିରୂପଣ କରି ଲେଖ। ତେଣୁ ସଂଖ୍ୟାଗୁଡ଼ିକ କ'ଣ ହେବ? 1525 ବା 1525 ପରେ ଆସିବ 1550, ଏହାପରେ ହେବ 1575, ଏହାପରେ 1600, ଏହାପରେ 1625, ଏହାପରେ 1675, ଏହାପରେ 1700। ବହୁତ ଭଲ। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା। 17,853 ସଂଖ୍ୟାରେ 5 ଓ 7ର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ କ'ଣ ହେବ? 15,800।
73। ଯଦି ଆମେ 3 ଓ 8ର ସ୍ଥାନ ବଦଳାଇଲେ ସଂଖ୍ୟାଟି କ'ଣ ହେବ? 17,358। ଯଦି ଆମେ 1 ଓ 5ର ସ୍ଥାନ ବଦଳାଇବା, ସଂଖ୍ୟାଟି ହେବ 57,813। ଯଦି 3 ଓ 7ର ସ୍ଥାନ ବଦଳାଇବା, ସଂଖ୍ୟାଟି ହେବ 13,857। ପାଖ ଟେବୁଲରୁ ଅଙ୍କ ନେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 1ରୁ 9 ପର୍ଯ୍ୟନ୍ତ 9ଟି ଅଙ୍କ ଦିଆଯାଇଛି, ସେ ଅଙ୍କ ଗୁଡ଼ିକୁ ନେଇ ସଂଖ୍ୟା ତିଆରି କରିବା। ସମସ୍ତେ ତିଆରି କରିସାରିଲ? ଏବେ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଭଳି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ତିଆରି କରିପାରିବା। ଯେମିତିକି 59,843, 98,234, 23,897, 89,345। ସେମିତି ବହୁତ ଗୁଡ଼ିଏ ସଂଖ୍ୟା ଦିଆଯାଇଛି ଉଦାହରଣରେ, ସେଇଭଳି ସଂଖ୍ୟା ତିଆରି କରିବା। ଠିକ ଅଛି। ଆଚ୍ଛା ପିଲାମାନେ, ଉଦାହରଣରେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାକୁ ଅଙ୍କରେ ଓ ଅକ୍ଷରରେ ଲେଖ। ସବୁଠାରୁ ସାନ ସଂଖ୍ୟା ହେଉଛି 11,879। ଅକ୍ଷରରେ ଲେଖିଲେ ହେବ 11,879। ସବୁଠାରୁ ବଡ଼ ସଂଖ୍ୟା ହେଉଛି 98,234। ଅକ୍ଷରରେ ଲେଖିଲେ ହେବ 98,234। ଆଚ୍ଛା ପିଲାମାନେ, ଏବେ 10 ଲେଖାଏଁ ଅଧିକ କରି ତିନୋଟି ସଂଖ୍ୟା ଲେଖ। 12,120 ଅଛି, 10 ଲେଖାଏଁ ଅଧିକ କରି ଲେଖିଲେ ହେବ ତିନୋଟି ସଂଖ୍ୟା 12,130, 12,140, 12,150। ସେମିତି 15,290 ପରେ ତିନୋଟି ସଂଖ୍ୟା ଲେଖିବା 10 ଲେଖାଏଁ ଅଧିକ କରି। ସଂଖ୍ୟା ଗୁଡ଼ିକ ହେଉଛି 15,300, 15,310, 15,320। 47,550କୁ 10 ଲେଖାଏଁ ଅଧିକ କରି ତିନୋଟି ସଂଖ୍ୟା ଲେଖିଲେ ହେବ 47,560, 47,570, 47,580। 26,840କୁ ତିନୋଟି ସଂଖ୍ୟା ଲେଖିଲେ ହେବ 26,850, 26,860, 26,870। ସେମିତି 15,003କୁ ଲେଖିଲେ ହେବ 15,013, 15,023, 15,033। ଏବେ 100 ଲେଖାଏଁ ଅଧିକ କରି ତିନୋଟି ସଂଖ୍ୟା ଲେଖ। 20,100 ଅଧିକ କରି ଲେଖିଲେ ତିନୋଟି ସଂଖ୍ୟା ହେବ 20,200, 20,300, 20,400। ସେମିତି 35,170କୁ 100 ଲେଖାଏଁ ଅଧିକ କରି ଲେଖିଲେ ହେବ 35,270, 35,370, 35,470। 24,320କୁ ଯଦି ଲେଖାଯାଏ ତିନୋଟି ସଂଖ୍ୟା ହେବ 24,420, 24,520, 24,620। 15,725କୁ 100 ଲେଖାଏଁ ଅଧିକ କରି ଲେଖିଲେ ହେବ 15,825, 15,925, 16,025। 50,628କୁ 100 ଲେଖାଏଁ ଅଧିକ କରି ଲେଖିଲେ ହେବ 50,728, 50,828, 50,928। ଏବେ 1000 ଲେଖାଏଁ ଅଧିକ କରି ତିନୋଟି ସଂଖ୍ୟା ଲେଖ। 10,000, 1000 ଲେଖାଏଁ ଅଧିକ କରି ଲେଖିଲେ ସଂଖ୍ୟା ଗୁଡ଼ିକ ହେବ 11,000, 12,000, 13,000। 15,200କୁ 1000 ଲେଖାଏଁ ଅଧିକ କରି ଲେଖିଲେ ସଂଖ୍ୟା ଗୁଡ଼ିକ ହେବ 16,200, 17,200, 18,200। 45,325କୁ ଯଦି ଲେଖିବା ସଂଖ୍ୟା ଗୁଡ଼ିକ ହେବ 46,325, 47,325, 48,325। 17,245କୁ 1000 ଲେଖାଏଁ ଅଧିକ କରି ଲେଖିଲେ ସଂଖ୍ୟା ଗୁଡ଼ିକ ହେବ 18,245, 19,245, 20,245। 23,829କୁ 1000 ଲେଖାଏଁ ଅଧିକ କରି ତିନୋଟି ସଂଖ୍ୟା ହେବ 24,829, 25,829, 26,829।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।